ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ 24 ଯାଏଁ ଏପରି ସ୍ଥିତି ଲାଗିରହିବ। ଉପକୂଳ ଏବଂ ଉତ୍ତର ଓଡ଼ିଶାର ୯ ଜିଲ୍ଲାରେ ଘନ କୁହୁଡ଼ି ହେବ। ୯ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ସନ୍ଧ୍ୟା ୭ଟାରୁ ସକାଳ ୮ଟା ପର୍ଯ୍ୟନ୍ତ କୁହୁଡ଼ି ରହିବ। ମଧ୍ୟରାତି ବେଳକୁ କୁହୁଡ଼ିର ମାତ୍ରା ବଢ଼ିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ବର ଜିଲ୍ଲାରେ ଘନ କୁହୁଡ଼ି ହେବାକୁ ଥିବାରୁ ଗାଡ଼ି ଚାଳକମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଛି। ଉପକୂଳ ଓଡ଼ିଶା ଉପରେ ଏହାର ଅଧିକ ପ୍ରଭାବ ପଡ଼ିବ। ଉତ୍ତର ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ବି ଘନ କୁହୁଡ଼ି ହେବ। ତେବେ ୨୫ ପରେ କୁହୁଡ଼ିର ପରିମାଣ ସାମାନ୍ୟ କମିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ କୁହୁଡ଼ିର ଆସ୍ତରଣ କିଭଳି ଦେଖୁଛନ୍ତି? କାହିଁକିନା ସକାଳୁ ଯେତେବେଳେ ଘରୁ ବାହାରି ଆସୁଥିଲୁ ସେତେବେଳେ କୁହୁଡ଼ି ଏତେ ମାତ୍ରାରେ ଆଚ୍ଛାଦିତ ରହିଥିଲା ଯେ 200 ମିଟର ଦେଖିବା ଗୋଟେ କଷ୍ଟକର ହୋଇପଡ଼ିଥିଲା। ଏଭଳି କ୍ଷେତ୍ରରେ ଯେତେବେଳେ ସମୟ ବର୍ତ୍ତମାନ 9ଟା 10 ହେଲାଣି, ସେତେବେଳେ କୁହୁଡ଼ିର ଆସ୍ତରଣ କିଭଳି ଦେଖୁଛନ୍ତି? ଯାତାୟାତ ବାଧାପ୍ରାପ୍ତ ବୋଲି କହିପାରିବା?
ଯାହା ଆଜି ରେକର୍ଡ ହେଇଛି 24 ଘଣ୍ଟାର ଡାଟା ଯାହା ଆସେ 9ଟା ବେଳେ, ସେଥିରୁ ଦେଖାଯାଉଛି 7ଟି ଜିଲ୍ଲାରେ ଓଡ଼ିଶାର ସେଠି କୁହୁଡ଼ି ରହିବ ଏବଂ ଭୁବନେଶ୍ୱରରେ 18 ଡିଗ୍ରୀ ଟେମ୍ପରେଚର ରହିବ, 9 ଡିଗ୍ରୀ ଆଉ ହ୍ୟୁମିଡିଟି ରାତିରେ ବଢୁଛି ଆଉ ତାପରେ ହେଉଛି ସେ ତାପରେ ବିସ୍ତୃତ ଆମକୁ କହିବେ।
ନିଶ୍ଚିନ୍ତ, କାରଣ ସବୁଠି ଘନ କୁହୁଡ଼ି ଦେଖିବାକୁ ମିଳୁଛି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ସତର୍କ ସୂଚନା ଜାରି କରୁଛି। ଆମେ ସିଧାସଳଖ ଡ୍ୟୁଟି ଅଫିସରଙ୍କ ସହିତ କଥା ହେବା ଯେ ପ୍ରକୃତରେ କ'ଣ ସବୁ ଇନଫର୍ମେସନ୍ ରହିଛି। ସାର୍, କେମିତି କ'ଣ
ଆପଣଙ୍କର ଯେଉଁ କୁହୁଡ଼ି ଆମର ଚାଲିଥିଲା କଣ୍ଟିନ୍ୟୁଅସଲି 3-4 ଦିନ କୁହୁଡ଼ି ଲାଗି ରହିଛି, ଆଜି ମଧ୍ୟ କୁହୁଡ଼ି ଲାଗି ରହିଛି। ପ୍ରାୟ 7ଟି ଜିଲ୍ଲାରେ ଆମ ବର୍ତ୍ତମାନ ଯାହା ଅନୁଭବ କରାହେଉଛି, ଆମ ପାଇଁ ରେକର୍ଡ଼ ଆସିଛି, କୁହୁଡ଼ି ଲାଗି ରହିଛି ଏବଂ ପ୍ରାୟ ଡେନ୍ସ କୁହୁଡ଼ି ଫଗ୍ ଯେଉଁଟା ହେଇଛି, ଡେନ୍ସ ଫଗ୍ ହେଇଛି। ସେ ଜିଲ୍ଲାମାନେ ଆମେ କହିଦେଉଛି ଚାନ୍ଦବାଲି, କଟକ, ପାରାଦ୍ୱୀପ, ଭୁବନେଶ୍ୱର, ପୁରୀ, ଅନୁଗୁଳ, ତାଳଚେର, ଏଠି କୁହୁଡ଼ି ହେବାର ରିପୋର୍ଟ ଆମ ପାଖକୁ ଆସିଛି, ଯେଉଁଠି ଭିଜିବିଲିଟି ପ୍ରାୟ 200 100 ମିଲିମିଟର, 100 ମିଟର ପର୍ଯ୍ୟନ୍ତ ଆସିଛି। ଏବଂ ଏଇ ଯେଉଁ କୁହୁଡ଼ି କଣ୍ଡିସନଟା ଆହୁରି ଗୋଟିଏ ଦିନ ଆମେ ଲାଗି ରହିବ ବୋଲି ଆମେ ଆଶା କରୁଛୁ। ବାକି ଆମର କୌଣସି ସେମିତି ଇଏ ନାହିଁ ଯେଉଁଥିପାଇଁ କି ଆମର ଆସନ୍ତା 5 ଦିନ ପାଇଁ ଆମେ ଦେଇଛୁ ପାଗ ଶୁଖିଲା ରହିବ, ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ। କିନ୍ତୁ ଏଇ କୁହୁଡ଼ି ପାଇଁ ଆମର ଯେଉଁ ପ୍ରୋବ୍ଲେମ୍ ହେଉଛି ସେଇଟା ଜାରି ରହିବ। ଏବଂ ଆଚ୍ଛା, ଆମର ହ୍ୟୁମିଡ଼ିଟି 90% ଅଧିକା ହେଲେ ହିଁ ଆମେ କୁହୁଡ଼ିଟା ଅନୁଭବ କରୁ।
ରେଞ୍ଜ କ'ଣ ସାର୍?
ପ୍ରାୟ ଜାଗାରେ ସକାଳୁ ସକାଳୁ ଆମେ ଦେଖୁଛୁ ଓଡ଼ିଶାରେ ପ୍ରାୟ ହ୍ୟୁମିଡ଼ିଟିଟା 90% ଉପରେ ରହୁଛି। ଆଉ ବାକି ରହିଲା, ବାକି ୱେଦର କଣ୍ଡିସନ୍ ଏମିତି ରହୁଛି, ଫେଭରେବୁଲ୍ ହେଉଛି, ମଏଶ୍ଚର ଆସିଯାଉଛି, ସି ଆଡ଼ୁ ଆମର ମଏଶ୍ଚର ଆସିଯାଉଛି, ୱିଣ୍ଡର ଡିରେକ୍ସନଟା ମଧ୍ୟ ସମୁଦ୍ର ଆଡ଼ୁ ସାଉଥ୍ ଇଷ୍ଟର୍ଲି ଏବଂ ସଦର୍ଲି ୱିଣ୍ଡ ରହୁଛି ଏବଂ ପବନର ବେଗଟା ଆମର କମ୍ ରହୁଛି। ପବନ ବେଗ ବସି ରହିଲେ ଆପଣ ସ୍ପ୍ରେଡ଼ କରିଯିବ କୁହୁଡ଼ିଟା, ଯେହେତୁ ପବନର ବେଗଟା କମ୍ ରହୁଛି, ଆକାଶ ମେଘମୁକ୍ତ ରହୁଛି। ଏଗୁଡ଼ା ସବୁ ଫେଭରେବୁଲ୍ କଣ୍ଡିସନ୍ ରହୁଛି, ଯେଉଁଥିପାଇଁ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ନର୍ଥ ଡିଷ୍ଟ୍ରିକ୍ଟ, ନର୍ଥ ଓଡ଼ିଶାର କିଛି ଜାଗାରେ ମଧ୍ୟ ଆମର କୁହୁଡ଼ି ହେଇଛି।
ଏୟାରପୋର୍ଟ ଷ୍ଟାଟସ୍ କ'ଣ?
ଏୟାରପୋର୍ଟ ଷ୍ଟାଟସ୍ ଯାହା ଆଜି ସକାଳେ ତ 100 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ଆସିଥିଲା, ପ୍ରାୟ ପ୍ଲେନ୍ ସବୁ ପ୍ରାୟ ବନ୍ଦ ହେଇଯାଇଥିଲା, କିନ୍ତୁ ଏବେ ସକାଳୁ ସକାଳୁ ଇମ୍ପ୍ରୁଭମେଣ୍ଟ କରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆସିଗଲାଣି 500-600 ମିଟର ପର୍ଯ୍ୟନ୍ତ ଆସିଗଲାଣି ଭିଜିବିଲିଟି ଏବଂ ଆସ୍ତେ ଆସ୍ତେ ଇନକ୍ରିଜ୍ କରିବ ଏବଂ ଘଣ୍ଟେ ଭିତରେ ପ୍ରାୟ କ୍ଲିୟର ହେଇଯିବ।
Highway warning?
Highway warning ଆମେ ଦେଇଛୁ, ରେଗୁଲାରଲି ଆମେ ହାଇୱେ ୱାର୍ଣ୍ଣିଂ ଦେଉଛୁ। ଫଗ୍ ହେଲେ ଆମେ ହାଇୱେ ୱାର୍ଣ୍ଣିଂ ଦେଉ, କାରଣ ହାଇୱେରେ ପ୍ରୋବ୍ଲେମ୍ ହେଉଛି ପାଇଁ ଆମେ ରେଗୁଲାରଲି ଦେଉଛୁ ହାଇୱେ।
ସାର୍, ଆଜି ଦେଖନ୍ତୁ ଖବର ଆସିଛି 11ଟି ଜେଲ, ଆପଣ 11 ଜଣ ପ୍ରାଣ ହରାଇଛନ୍ତି ବିଭିନ୍ନ ଆକ୍ସିଡେଣ୍ଟରେ 3 ଜିଲ୍ଲାରେ, ଯେମିତିକି କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର।
ସାର୍, ସୂର୍ଯ୍ୟକିରଣ ଯେମିତି କହୁଥିଲେ କି ବର୍ତ୍ତମାନ 9ଟା ବାଜି ସାରିଲାଣି, କିନ୍ତୁ ସୂର୍ଯ୍ୟକିରଣ ରାଜଧାନୀରେ ମଧ୍ୟ ପଡ଼ିନାହିଁ। ତ ଆପଣ ଅନୁମାନ କରିପାରୁଥିବେ କି ଥଣ୍ଡା
ଆପଣ ସେଇଠି କ'ଣ ଆଲର୍ଟ ଦେବେ, କ'ଣ ଆଡଭାଇଜରୀ କମନ ଲୋକ
ଆମେ ଦେଉଛୁ ଆଡ଼ଭାଇଜରୀ ଦେଉଛୁ, ଯେତେବେଳେ ଡିପ୍ ଫଗ୍ ହେଉଛି, ଡେନ୍ସ ଫଗ୍ ହେଉଛି, ଆକାଶ ସାମ୍ନା ଦେଖାହେଉଛି, କୌଣସି ଯିବା ଆସିବା କରନ୍ତୁ, ଆଭଏଡ଼ କରନ୍ତୁ ସେ ରାସ୍ତାରେ ଯିବା।
ମାନେ ଯେତିକି ଅନୁଭବ ହେଉନି ତାଠୁ ବେଶୀ ଘନ କୁହୁଡ଼ି ଏଠି ପୁରା ଆଚ୍ଛାଦିତ କରିକି ରଖିଛି। ଆଉ ରାଜଧାନୀର ବିଶେଷ କରିକି ଯେଉଁ ଜୀବନ ଅଛି ତାକୁ ପୁରା ବାଧା ହେଇଛି। ବିମାନ ବନ୍ଦର କୁହନ୍ତୁ, ଯେମିତି ଲଗାତାର 3 ଦିନ ହେଲାଣି ଫ୍ଲାଇଟ୍ ଡିଲେ ହେଉଛି ଏବଂ 10ଟା 11ଟା
ଏମିତିକି ସେମାନେ କ'ଣ ତା ମାନେ ଗାଡ଼ି
ଦ୍ୟୁତି, ଯେଭଳି ଭାବରେ ସୂଚନା ଆସୁଥିଲା ଯେ ଭିଜିବିଲିଟି କଥା କୁହାଯାଉଥିଲା, ସକାଳୁ ମାତ୍ର 200 ମିଟର ପର୍ଯ୍ୟନ୍ତ ଦେଖାଯାଉଥିଲା ରାସ୍ତା, କିନ୍ତୁ ବର୍ତ୍ତମାନ ଟିକେ କୁହୁଡ଼ିର ଆସ୍ତରଣ ଧୀରେ ଧୀରେ କମୁଛି ଏବଂ 500 ମିଟର ପର୍ଯ୍ୟନ୍ତ ଭିଜିବିଲିଟି ରହୁଛି।
ପର୍ଯ୍ୟନ୍ତ ରନୱେରେ ଯେହେତୁ କୁହୁଡ଼ି ଲାଗିକି ରହୁଛି ଅସୁବିଧା ହେଉଛି। ଦ୍ୱିତୀୟ କଥା ହେଉଛି ରେଲୱେର ସବୁ ଡ୍ରାଇଭରମାନଙ୍କୁ ମଧ୍ୟ ସୂଚନା ଦିଆ।
ଏସବୁ ଭିତରେ ଏ ପ୍ରଶ୍ନ ମଧ୍ୟ ରହିବ ଯେ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ମୋଟା କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ, ପାଗରେ କେବେ ପରିବର୍ତ୍ତନ ଆସିବ, ସେ ନେଇ କିଛି ସୂଚନା ଆସୁଛି କି?
ନିଶ୍ଚୟ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ବର୍ତ୍ତମାନ କୁହୁଡ଼ି ଜାରି ରହିଛି ଏବଂ ଏ କୁହୁଡ଼ି ବର୍ତ୍ତମାନ ଆଗାମୀ
ନିଶ୍ଚିନ୍ତ, କାରଣ ଆଉ କିଛି ଦିନ ଲାଗିକି ରହିବ। ସାର୍, ଏଭଳି ଆଉ କେତେ ଦିନ ଲାଗିକି ରହିବ?
ତେଣୁ ଲୋକମାନଙ୍କୁ ସତର୍କ
ଏଭଳିଆ କୁହୁଡ଼ି ଆମେ ଆଶା କରୁଛୁ ଆହୁରି ଗୋଟେ ଦିନ ଲାଗି ରହିବ କୋଷ୍ଟାଲ ଓଡ଼ିଶାରେ, କିନ୍ତୁ ଯାହା ସିଚୁଏସନ୍ ଜଣାପଡ଼ୁଛି ଆସନ୍ତାକାଲିଟା ହେବ ଏବଂ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଏବଂ ନର୍ଥ ଓଡ଼ିଶାରେ ହେବ ବୋଲି ଆମେ ଆଶା କରୁଛୁ।
ସାର୍, କୁହୁଡ଼ି ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଗଲାଣି। ୟା ପୂର୍ବରୁ ଆମେ ପୁରା ଥଣ୍ଡା ଅନୁଭବ କରୁଥିଲେ, କିନ୍ତୁ କୁହୁଡ଼ି ବର୍ତ୍ତମାନ ଜୀବନଯାତ୍ରାକୁ ଯେମିତି ପ୍ରଭାବିତ କରିଛି, ଇଏ ବି ଗୋଟେ ଜଳବାୟୁ ପାଗ ପରିବର୍ତ୍ତନର ଗୋଟେ ବଡ଼ କାରଣ।
ହଁ, ଆପଣଙ୍କର କୁହୁଡ଼ି ହେଲେ ଆମର ଯେଉଁ ସକାଳେ ମିନିମମ୍ ଟେମ୍ପରେଚରଟା କମିଯାଏ, କମେ ନାହିଁ, କୋଲ୍ଡ ୱେଭ୍ କଣ୍ଡିସନ୍ ଆସେ ନାହିଁ।
ଟେମ୍ପରେଚରଟା ସ୍ଲାଇଟଲି ବଢ଼ିଯାଏ। ମର୍ଣ୍ଣିଂ ଟେମ୍ପରେଚର, ଡେ ଟେମ୍ପରେଚର ନୁହେଁ, ଡେ ଟେମ୍ପରେଚର ମଧ୍ୟ କମିବ, କିନ୍ତୁ ମର୍ଣ୍ଣିଂ ଟେମ୍ପରେଚରଟା ସାମାନ୍ୟ ବଢ଼ିଯାଏ, ଯେଉଁଥିପାଇଁ କୋଲ୍ଡ ୱେଭ୍ କଣ୍ଡିସନଟା ଆମ ପାଖରେ ଆଉ ମିଳେନି, ଯେଉଁଥିରେ କୋଲ୍ଡ ୱେଭ୍ କଣ୍ଡିସନ ପ୍ରାୟ ରହୁନି। କିନ୍ତୁ ଏ ଯେଉଁ କୁହୁଡ଼ିଟା ପ୍ରାୟ ଦେଖାହେଉଛି ଭୁବନେଶ୍ୱରରେ 2-3 ଦିନ ହେଲାଣି, ଲେଟ୍ ନାଇଟ୍ରୁ ଆରମ୍ଭ ହେଉଛି। ନର୍ମାଲି ଏଇଟା ମର୍ଣ୍ଣିଂରୁ ହୁଏ, ସୂର୍ଯ୍ୟୋଦୟ ପରେ ହୁଏ, କିନ୍ତୁ ଏଇଟା ଦେଖାହେଉଛି ଲେଟ୍ ନାଇଟ୍ରୁ ହେଉଛି। ତାର ହେଉଛି ଯେ ମଏଶ୍ଚରଟା ଆମ ସନ୍ଧ୍ୟାବେଳୁ ଆମ ପାଖକୁ ଆସିଯାଉଛି, ସିରୁ ମଏଶ୍ଚରଟା ଆମ ପାଖକୁ ଆସିଯାଉଛି, ୱିଣ୍ଡ ଫେଭରେବୁଲ୍ ହେଉଛି ଏବଂ ଆମର ଯେଉଁ ଗ୍ରାଉଣ୍ଡ ଟେମ୍ପରେଚର ମଧ୍ୟ ଫଲ୍ କରିଯାଉଛି, ଡ୍ୟୁ ପଏଣ୍ଟ ପର୍ଯ୍ୟନ୍ତ ଆସିଯାଉଛି, ଯେଉଁଥିପାଇଁ କୁହୁଡ଼ିଟା ଫର୍ମେସନ୍ ହେଉଛି ଏବଂ ଲେଟ୍ ନାଇଟ୍ରୁ ହେଉଛି ଏବଂ କଣ୍ଟିନ୍ୟୁ କରୁଛି ପ୍ରାୟ 7ଟା 8ଟା ପର୍ଯ୍ୟନ୍ତ। ଆଜି ମଧ୍ୟ ସେମିତି ହେଉଛି, ପ୍ରାୟ ଜାଗାରେ 9ଟା ପର୍ଯ୍ୟନ୍ତ ନିହାତି କୁହୁଡ଼ି ରହିବ ବୋଲି ଆଶା କରୁଛୁ।
ସାର୍, ଥଣ୍ଡା ସାର୍ କେମିତି ରହିବ ଆଗକୁ?
ନାଇଁ, ବର୍ତ୍ତମାନ ଯାହା କୁହୁଡ଼ି ହେଲେ ଥଣ୍ଡାର ପରିମାଣ ମୁଁ କହୁଛି ଆପଣଙ୍କୁ, ସକାଳେ ଯେଉଁ ଟେମ୍ପରେଚରଟା ଫଲ୍ କରେ, ଫଲ୍ କରିପାରିବନି କୁହୁଡ଼ି ହେଲେ, ତେଣୁ କୋଲ୍ଡ ୱେଭ୍ କଣ୍ଡିସନଟା ରହିବନି, କିନ୍ତୁ ଆମର ଯେଉଁ ଟେମ୍ପରେଚରଟା ରହିଛି ନର୍ମାଲଠୁ ବିଲୋ ରହିବ।
ନିଶ୍ଚିନ୍ତ, କାରଣ ନର୍ମାଲଠୁ ବିଲୋ ରହିବ ଯେମିତି କହୁଥିଲେ ଡ୍ୟୁଟି ଅଫିସର। ତ ଏଭଳି ପାଣିପାଗ ଭିତରେ ବର୍ତ୍ତମାନ ଭୁବନେଶ୍ୱର ଗତି କରୁଛି। କିଛି ଦିନ ପୂର୍ବରୁ ଲଗାତାର ଆମେ ଯେମିତି ଥଣ୍ଡା ଅନୁଭବ କରୁଥିଲେ, ଦିଲ୍ଲୀରେ ଯେମିତି ଥଣ୍ଡା ହେଉଥିଲା।
ନିହାତି ଭାବରେ ଦ୍ୟୁତି, ଶୀତ ଆଗାମୀ ଦିନରେ କମିବ, କିନ୍ତୁ ଯାହା ସୂଚନା ରହୁଛି ଆହୁରି 1ରୁ 2 ଦିନ ଅର୍ଥାତ୍ ଆଜି ଏବଂ କାଲି, ଆସନ୍ତାକାଲି ପର୍ଯ୍ୟନ୍ତ କୁହୁଡ଼ିର ଗୋଟେ ମୋଟା ଆସ୍ତରଣ ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ଦ୍ୟୁତି ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଇଟା ଥିଲା ପ୍ରତିନିଧି ଦ୍ୟୁତିକୃଷ୍ଣ ପହି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।